ଗୋଟେ ଗରିବ ଜୀବନ ସାରା ପରିଚୟ ଖୋଜୁଥାଏ, ଆଉ ମୃତ୍ୟୁ ପରେ ବି ମୃତ୍ୟୁ ପ୍ରମାଣପତ୍ର ପାଇଁ ସେ ଜମା କରିଥିବା ଟଙ୍କା ତାକୁ ମିଳେନି। ହଁ ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲାର ଯେଉଁ ଖବର ଗତ 2-3 ଦିନ ଧରି ସାରା ରାଜ୍ୟ ନୁହେଁ, ଦେଶ ଏବଂ ଆନ୍ତର୍ଜାତୀୟ ସ୍ତରରେ ଏହି ଖବର ରାଜ୍ୟର ଅବହେଳା ଏବଂ ବ୍ୟବସ୍ଥାର ଅକ୍ଷମତାକୁ ସାମ୍ନାକୁ ଆଣୁଛି। ବର୍ତ୍ତମାନ ଏହି କଙ୍କାଳର କାହାଣୀ ବିଧାନସଭାରେ ଦେଖିବାକୁ ମିଳିଛି। ବିଧାନସଭାରେ କଂଗ୍ରେସ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହୋଇଛି, ବିଧାନସଭା ଅଧିବେଶନ ଆରମ୍ଭ ହେଉ ହେଉ ଗୃହରେ ଏହି ଖବରକୁ ନେଇ ତୀବ୍ର ମାତ୍ରାରେ ଆନ୍ଦୋଳନ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ବିରୋଧବାଜି ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଇଏ କଙ୍କାଳର କାହାଣୀ ନୁହେଁ, ଇଏ ଅତ୍ୟନ୍ତ ସମ୍ବେଦନଶୀଳ କାହାଣୀ। ତଳଠୁ ଉପର ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥାର ବିଫଳତାକୁ ତିର୍ଯ୍ୟକ ଭାବରେ ଦେଖାଉଛି ଇଏ ଜିତୁ ମୁଣ୍ଡାଙ୍କର କାହାଣୀ। କିଭଳି ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଜଣେ ବ୍ୟକ୍ତି ଯେତେବେଳେ ଭଉଣୀଙ୍କର ଜମା ଟଙ୍କାକୁ ମାଗିବାକୁ ଯାଉଛନ୍ତି, ତାଙ୍କୁ ବ୍ୟାଙ୍କର କର୍ମଚାରୀମାନେ କିଭଳି ବ୍ୟବହାର କରୁଛନ୍ତି, ଆଉ ପରିଶେଷରେ ସେ ନିଜ ଭଉଣୀର, ଯିଏକି 2 ମାସ ଧରି ମୃତ୍ୟୁବରଣ କରିସାରିଛନ୍ତି, 2 ମାସ ଧରି ଯାହାଙ୍କୁ କବର ଦିଆଯାଇଛି, କବର ତଳେ ଥିବା ଭଉଣୀର କଙ୍କାଳକୁ ଖୋଳିବାକୁ ବାଧ୍ୟ ହୋଇଛନ୍ତି ଜିତୁ ମୁଣ୍ଡା। ଆଉ ତାଙ୍କୁ ଖୋଳିବାକୁ ବାଧ୍ୟ କରିଛି କିଏ? ଏ ବ୍ୟବସ୍ଥା, ବ୍ୟାଙ୍କ କର୍ମଚାରୀ, ଇଏ ସମସ୍ତେ ଆ ସହିତ ଯୋଡ଼ି ହୋଇ ରହିଛନ୍ତି। ଯେତେବେଳେ ବାରମ୍ବାର ଖବର ପ୍ରସାରଣ କରାଗଲା, ରାଜ୍ୟଠାରୁ ଧରି ଆନ୍ତର୍ଜାତୀୟ ଗଣମାଧ୍ୟମରେ ଯେତେବେଳେ ଏ ଖବର, ଏ କଙ୍କାଳର କାହାଣୀ ଶିରୋନାମା ପାଲଟିଲା, ଏବେ ସରକାରଙ୍କର ନିଦ ଭାଙ୍ଗିଲା। ଅର୍ଥାତ୍ ଆରଡିସି ଆଜି ଜିତୁ ମୁଣ୍ଡାଙ୍କର ଘରକୁ ଯାଇଛନ୍ତି ଦେଖା କରିବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଇଏ କଥା ବହୁତ ପୂର୍ବରୁ ମଧ୍ୟ ହୋଇପାରିଥାନ୍ତା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଲୋକମାନେ ବ୍ୟାଙ୍କକୁ ଆସନ୍ତି, ଆମର ଜାଣିବାର ଅଛି ସେମାନଙ୍କର ଫାଇନାନ୍ସିଆଲ ଲିଟରାସି କ'ଣ ଅଛି, ଅର୍ଥନୈତିକ ଦେଣନେଣକୁ ନେଇ ସେମାନଙ୍କ ଭିତରେ କ'ଣ ନଲେଜ ଅଛି, ତାହା ଜାଣିବାର ଆବଶ୍ୟକତା ରହିଛି। ସେମାନେ ବ୍ୟବସ୍ଥାକୁ କେତେ ଦୂର ବୁଝିଛନ୍ତି? ବ୍ୟବସ୍ଥାକୁ ସେମାନେ ବୁଝି ନାହାନ୍ତି। ସେଥିପାଇଁ ତ କ୍ଷମତା ବିକେନ୍ଦ୍ରୀକରଣ, କ୍ଷମତାକୁ ସେମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଗ୍ରାଉଣ୍ଡ ଲେବୁଲରେ ଆମ ସରକାର କିଭଳି ଭାବରେ ପହଞ୍ଚିବେ, ଯୋଜନା ଗୁଡ଼ିକ ସାଧାରଣ ଲୋକମାନଙ୍କ ଭିତରେ କିଭଳି ଭାବରେ ଯାଇ ପହଞ୍ଚିବ, ଲୋକମାନଙ୍କ ପାଖରେ କିଭଳି ଭାବରେ ଯାଇ ପହଞ୍ଚିବ, ସେଥିପାଇଁ ଗ୍ରାମାଞ୍ଚଳରେ ପଞ୍ଚାୟତ ବ୍ୟବସ୍ଥା ରହିଲା ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କ ଶାଖା ଗୁଡ଼ିକ ମଧ୍ୟ ଖୋଲି ଦିଆଗଲା। ଏଇଥିପାଇଁ ଯେ ଗ୍ରାମାଞ୍ଚଳର ଯେଉଁ ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନଙ୍କ ପାଖରେ, ଯେଉଁମାନଙ୍କର ଲିଟରାସି ଲେବୁଲ ନାହିଁ, ନିରକ୍ଷର ଲୋକ ଅଛନ୍ତି, ସେମାନଙ୍କ ପାଖରେ ବ୍ୟବସ୍ଥା କିଭଳି ଭାବରେ ଯାଇକି ପହଞ୍ଚିବ, କିଭଳି ଭାବରେ ସରକାରଙ୍କର ଜନକଲ୍ୟାଣ ଯୋଜନା ଗୁଡ଼ିକ ସେମାନେ ଜାଣିପାରିବେ, ବୁଝିପାରିବେ ଆଉ ସେଇ ଅନୁସାରେ ଲାଭାନ୍ୱିତ ମଧ୍ୟ ହୋଇପାରିବେ। କିନ୍ତୁ ଏଠି ବ୍ୟବସ୍ଥାଟି ଫେଲ୍ ମାରିଯାଇଛି। ବ୍ୟାଙ୍କ କର୍ମଚାରୀ ଜଣକ ତାଙ୍କୁ ଯେଉଁଭଳି ଭାବରେ ବୁଝେଇବାର ଆବଶ୍ୟକତା ଥିଲା, ହୁଏତ ସେ ସେଭଳି ଭାବରେ ବୁଝେଇ ନାହାନ୍ତି, ଯେଉଁଥିପାଇଁ ଜଣେ ଆଦିବାସୀ ଅଶିକ୍ଷିତ ବ୍ୟକ୍ତି ଜିତୁ ମୁଣ୍ଡା ସେ ସିଧା ଗଲେ, ଭଉଣୀର ଶବକୁ ମାଟି ତଳୁ ଖୋଳିଲେ ଆଉ କାନ୍ଧରେ ଟେକି ଟେକି ଆଣିଲେ, ବ୍ୟାଙ୍କ ସମ୍ମୁଖରେ ଥୋଇଦେଲେ ଆଉ ଟଙ୍କା ମାଗିଲେ। ଚିନ୍ତା କରନ୍ତୁ, ଇଏ ଘଟଣା କେତେ ହୃଦୟ ବିଦାରକ ଘଟଣା। ଦର୍ଶକ ବନ୍ଧୁ, ଜଣେ ମରିଯାଇଥିବା ବ୍ୟକ୍ତିକୁ ମଧ୍ୟ ଶାନ୍ତି ମିଳିପାରୁନାହିଁ। ଏ ବ୍ୟବସ୍ଥା ଏଭଳି ପୁରା ରାଜ୍ୟର ଏକ ଅବହେଳିତ ପ୍ରତିଛବି ପ୍ରତୀୟମାନ ହେଉଛି ସ୍ପଷ୍ଟ ଭାବରେ। ଆଉ ଆଜି ବିଧାନସଭାରେ ଆକୁ ନେଇ ଆନ୍ଦୋଳନ ଦେଖିବାକୁ ମିଳିଛି, ବିରୋଧାଭାସ ଦେଖିବାକୁ ମିଳିଛି। ଆଉ ଆନ୍ଦୋଳନ ହେବା ମଧ୍ୟ ସ୍ୱାଭାବିକ କଥା, କାରଣ ରାଜ୍ୟର ଛବିକୁ ମଳିନ କରୁଛି ଏହି ଚିତ୍ର। ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରେ କିଭଳି ଭାବରେ ଜଣେ ଗରିବ ଲୋକଟିଏ ଅବହେଳିତ ହୋଇକି ରୁହେ, କିଭଳି ଭାବରେ ଗୋଟେ ଗରିବ ଲୋକଟିଏ ପ୍ରତ୍ୟେକ ମୁହୂର୍ତ୍ତରେ ପୀଡ଼ିତ ହୁଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ନିର୍ଯାତିତ ହୁଏ, ଇଏ ହେଉଛି ତାର ଗୋଟିଏ ମାତ୍ର ବାସ୍ତବିକ ପ୍ରତିଛବି, ଯାହା ବର୍ତ୍ତମାନ ସମୟରେ ଜିତୁ ମୁଣ୍ଡାଙ୍କ ଉଦାହରଣ ଦେଇ ଆମେ କହିପାରିବା। ଓଡ଼ିଶାରେ କେବଳ ଗୋଟିଏ ମାତ୍ର ଜିତୁ ମୁଣ୍ଡା ନୁହନ୍ତି ଦର୍ଶକ ବନ୍ଧୁ, ଅନେକ ଜିତୁ ମୁଣ୍ଡା ଅଛନ୍ତି।
ଯିଏ ସରକାରୀ କାମଟିଏ ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲନ୍ତି, କିନ୍ତୁ କାମ ହେଇପାରେ ନାହିଁ। ଏ ସାର୍ଟିଫିକେଟ୍ ଆଣ, ସେ ସାର୍ଟିଫିକେଟ୍ ଆଣ କହି ସେମାନଙ୍କୁ ନୟାନ୍ତ କରିଦିଆଯାଏ। ପରିଶେଷରେ ସରକାରୀ ବିଧି ବ୍ୟବସ୍ଥା ଉପରୁ ସେମାନଙ୍କର ବିଶ୍ୱାସ ତୁଟିଯାଏ। କିନ୍ତୁ ଇଏ ଜିତୁ ମୁଣ୍ଡା ସମସ୍ତଙ୍କ ଠାରୁ ଭିନ୍ନ। ଇଏ କ'ଣ କଲେ? ଇଏ ପୁରାପୁରି ସରକାରଙ୍କୁ ଦେଖେଇଦେଲେ ଯେ ଜଣେ ବ୍ୟକ୍ତି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼େ, ଏ ବ୍ୟବସ୍ଥା ଉପରେ ଯେତେବେଳେ ତାର ବିଶ୍ୱାସ ଉଠିଯାଏ, ସେତେବେଳେ ସେ ବ୍ୟକ୍ତିଟେ କ'ଣ କରେ, ତା ମାନସିକ ଅବସ୍ଥା କେଉଁ ସ୍ତରକୁ ଚାଲିଯାଏ, ଆଉ ସେ ଯେତେବେଳେ ପ୍ରଭାବିତ ହୁଏ, ସେ ଯେତେବେଳେ ପୀଡ଼ିତ ହୁଏ, ସେ କେଉଁଭଳି ଆକ୍ସନ୍ ନିଏ, ତାର ଜ୍ୱଳନ୍ତ ପ୍ରତିଛବି ହେଉଛି ଜିତୁ ମୁଣ୍ଡା ଆଉ ତାଙ୍କ ଭଉଣୀର କଙ୍କାଳ ଶବ। ସମସ୍ତେ ଆଶ୍ଚର୍ଯ୍ୟଚକିତ ଯେ ଏଭଳି ଘଟଣା କିଭଳି ଘଟିଲା। କେହି କେହି ଜିତୁ ମୁଣ୍ଡାକୁ ଗୋଟେ ମାନସିକ ରୋଗୀ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଦିବାସୀ ଲୋକଟିଏ ବା ଗାଁରେ ରହୁଥିବା ଜଣେ ବ୍ୟକ୍ତିଟେ, ସେ ଅନେକାଂଶରେ ସରକାରୀ ଯେଉଁ ନିୟମ କାନୁନ ରହିଛି, ଯେଉଁ ପ୍ରୋଟୋକଲ ରହିଛି, ସେମାନେ ବୁଝିପାରନ୍ତି ନାହିଁ। ସେମାନେ ଜାଣିପାରନ୍ତି ନାହିଁ ଯେ ଇଏ ହେଉଛି ଗୋଟେ ସିଷ୍ଟମ, ଏ ସିଷ୍ଟମରେ ଆମକୁ କାମ କରିବାକୁ ପଡ଼ିବ। ଏ କଥା ସେମାନେ ବୁଝିପାରନ୍ତି ନାହିଁ ଅନେକାଂଶରେ। ଏଇଟା ହେଉଛି ବାସ୍ତବିକ କଥା। ଆଉ ଆକୁ ଆମେ ଯଦି ଗାଁ ଗହଳିରେ ଯାଇ ସେମାନଙ୍କ ଆଗରେ ଆଇନର ପାଠ ପଢ଼େଇବା, ସେମାନେ କିଛି ବୁଝିପାରିବେ ନାହିଁ। ସେମାନେ ସେତିକିଟା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ସେତିକିଟା ସେମାନଙ୍କର ଲିଟରେସି ଲେବୁଲ୍ ନାହିଁ ଯେ ସବୁ କଥାକୁ ସେମାନେ ବୁଝିପାରିବେ। ସେମାନଙ୍କୁ ବୁଝିବା ପାଇଁ ଅନେକ ଗୁଡ଼ିଏ ବିକଳ୍ପ ଅଛି। ସେଥିପାଇଁ ତ ଗ୍ରାମ ସଭାର ବ୍ୟବସ୍ଥା କରାଗଲା ଯେ କିଭଳି ଭାବରେ ତଳ ସ୍ତରରେ ରହୁଥିବା ଲୋକଟି ପାଖରେ ସବୁ ପ୍ରକାର ଖବର ପହଞ୍ଚି ପାରିବ। ଆଉ ତାର ବି ଗୋଟେ ଡେମୋକ୍ରାଟିକ୍ ସିଷ୍ଟମରେ ତାର ମଧ୍ୟ ଗୋଟେ ପାର୍ଟିସିପେସନ୍ ରହିଛି, ତାର ବି ଅଧିକାର ଅଛି, ସିଏ ମଧ୍ୟ ତାର ମତ ସାବ୍ୟସ୍ତ କରିପାରିବ। ସେଥିପାଇଁ ବ୍ୟବସ୍ଥା କରାଗଲା। କିନ୍ତୁ ଏଠି ସେ ବ୍ୟବସ୍ଥାଟି ଫେଲ୍ ମାରିଯାଇଛି। ଏଠି କେବଳ ବ୍ୟାଙ୍କ କର୍ମଚାରୀକୁ ଦୋଷ ଦେଲେ କିଛି ଲାଭ ହେବନି। ଇଏ ପୁରା ଟୋଟାଲ ସିଷ୍ଟମର ଭୁଲ ରହୁଛି ସବୁ କ୍ଷେତ୍ରରେ। ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର କଥା କୁହନ୍ତୁ, ଯେଉଁ ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ଯାଇକି ଲୋକମାନଙ୍କ ସହିତ କାମ କରୁଛନ୍ତି, ସେମାନେ ବୁଝିବାର ଆବଶ୍ୟକତା ରହିଛି ଯେ ଗ୍ରାମାଞ୍ଚଳର ଲୋକମାନଙ୍କୁ କେଉଁଭଳି ବୁଝେଇବାର ଆବଶ୍ୟକତା ରହିଛି, ଗ୍ରାମାଞ୍ଚଳର ଲୋକମାନଙ୍କୁ କେଉଁଭଳି ବିକାଶମୂଳକ କାର୍ଯ୍ୟ ସେମାନଙ୍କ ସହିତ ବୁଝାମଣା କରିବାର ଆବଶ୍ୟକତା ରହିଛି। ଯଦି ସେ ବୁଝାମଣାଟା ଠିକ୍ ହେଇପାରିବ, ତେବେ ଏଭଳି ଦୃଶ୍ୟ କେବେ ହେଲେ ବି ସାମ୍ନାକୁ ଆସିବନି। ଏଇଥିପାଇଁ ଏ ଖବରକୁ ନେଇକି ଅତ୍ୟଧିକ ଆଲୋଚନା ହେଉଛି ନା ଇଏ ହେଉଛି ଗୋଟେ ତଳ ସ୍ତରର ଥିବା ଖବର ଯେ ଗୋଟେ ଗରିବ ଲୋକଟିଏ ତା କାମ ସଠିକ୍ ଭାବରେ ହେଉଛି କି, ଯେତେବେଳେ ଏ ପ୍ରଶ୍ନ ଆସୁଛି, ଏ ଉଦାହରଣଟି ଆଖି ସାମ୍ନାକୁ ଆସିଯାଉଛି। ଆଉ ସେତେବେଳେ ମନ ଭିତରେ ଏ ବିଚାର ସୃଷ୍ଟି ହେଉଛି ଯେ ନା, ଏହା ହେଇପାରୁନାହିଁ। ଗୋଟେ ସାଧାରଣ ଲୋକଟେ, ଗରିବ ଲୋକଟେ ଯେତେବେଳେ ବ୍ୟାଙ୍କକୁ ଯାଉଛି, ତାକୁ ଯେତେବେଳେ କହିଦିଆଯାଉଛି ଯେ ମୃତ୍ୟୁ ପ୍ରମାଣପତ୍ର ନହେଲେ ହେବ ନାହିଁ, ସିଏ ମରିଛି କି ନାହିଁ ଆମେ ଜାଣିନୁ, ତାକୁ ସେ ବ୍ୟକ୍ତିକୁ ଆଣିକି ଦେଖାଅ, ଏଭଳି କେତେ ଗୁଡ଼ିଏ ମନ୍ତବ୍ୟ କେଉଁଠି ନା କେଉଁଠି ତା ମାଇଣ୍ଡକୁ ଷ୍ଟ୍ରାଇକ୍ କରିଛି, ଯେଉଁଥିପାଇଁ ସେ ବ୍ୟକ୍ତି ଜଣକ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛି। କିନ୍ତୁ ଏ ବାବଦରେ ଯେତେବେଳେ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଆକୁ ନେଇ ଚର୍ଚ୍ଚା ହେଲାଣି, ଏଥିପାଇଁ ଓଡ଼ିଶାର ଛବି ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ମଳିନ ହେଇଛି ଯେ ଓଡ଼ିଶାରେ ଏତେ ବଡ଼ ଧରଣର ସିଷ୍ଟମ ଫେଲୁଅର ହେଇପାରେ। ବ୍ୟବସ୍ଥାର ବିଫଳତା ବର୍ତ୍ତମାନ ସମୟରେ ଆନ୍ତର୍ଜାତୀୟ ସ୍ତରରେ ଦେଖିବାକୁ ମିଳିଛି। ଏହାକୁ ନେଇ ସରକାର ମଧ୍ୟ ଉତ୍ତରଦାୟୀ ହେବା ଦରକାର ଯେ ଏଭଳି ଏକ ବ୍ୟବସ୍ଥାର ବିଫଳତା କିଭଳି ଦେଖିବାକୁ ମିଳୁଛି। ଆଗକୁ ଯେମିତି ଏଭଳି ଖବର ସାମ୍ନାକୁ ନ ଆସେ, କିଭଳି ଭାବରେ ଗ୍ରାମାଞ୍ଚଳରେ କାମ କରୁଥିବା ସରକାରୀ ବାବୁମାନେ, ବ୍ୟାଙ୍କ କର୍ମଚାରୀମାନେ କିଭଳି ଭାବରେ ନିଜର ଦାୟିତ୍ୱକୁ ଠିକ୍ ଭାବରେ ତୁଲେଇବେ ଏବଂ ଯେତେବେଳେ ସେମାନଙ୍କ ପାଖକୁ ଏଭଳି କିଛି କେସ୍ ଆସୁଛି, ଯେଉଁ କେସ୍ରେ ସେମାନେ ସାମ୍ନାବାଲାକୁ ବୁଝେଇ ପାରୁନାହାନ୍ତି, ଆଇନ ଦିଗକୁ ସେମାନେ ସ୍ପଷ୍ଟ ଭାବରେ ସାମ୍ନା ଲୋକଟି ପାଖରେ ବୁଝେଇ ପାରୁନାହାନ୍ତି, ସେ କ୍ଷେତ୍ରରେ କିଭଳି ଭାବରେ ତାକୁ ଡିଲ୍ କରିବେ, କିଭଳି ଭାବରେ ତାକୁ ହ୍ୟାଣ୍ଡେଲ୍ କରିବେ, ୟାର ଗୋଟେ ବିଧିବଦ୍ଧ ପ୍ରଶିକ୍ଷଣ ବ୍ୟବସ୍ଥା ଦିଆଯିବା ଆବଶ୍ୟକ ରହିଛି ସେ କର୍ମଚାରୀମାନଙ୍କୁ, ଯେଉଁମାନେ ବିଶେଷ କରି ଗ୍ରାମାଞ୍ଚଳରେ କାମ କରୁଛନ୍ତି। ଯଦି ଏସବୁ ବିକଳ୍ପ ବ୍ୟବସ୍ଥା ଆପଣାଯିବ, ତେବେ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କ ପାଇଁ ସୁବିଧା ହେଇପାରିବ ଏବଂ ସେମାନେ ସରକାରୀ ଯୋଜନା, ନିୟମ କାନୁନ ଏସବୁ ବିଷୟରେ ଅବଗତ ହୋଇପାରିବେ ଏବଂ ଏଭଳି ନିନ୍ଦନୀୟ ଏବଂ ଦୟନୀୟ ଖବର ଅନ୍ତତଃ ସାମ୍ନାକୁ ଆସିବ ନାହିଁ। ତେବେ ଆମେ ଆଶା କରିବା, ଏଭଳି ଦୁଃଖଦାୟକ ଖବର, ଏଭଳି ଅତ୍ୟନ୍ତ ଲଜ୍ଜାଜନକ ଖବର ହୁଏତ ଆଗକୁ ଓଡ଼ିଶାରେ କେବେ ଦେଖିବାକୁ ନ ମିଳୁ। କିନ୍ତୁ ସରକାର ମଧ୍ୟ ସତର୍କ ହେବାର ଆବଶ୍ୟକତା ରହିଛି, ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବିଧାନସଭାରେ ଏ ଯେଉଁ କଙ୍କାଳ ଉପାଖ୍ୟାନ ଆଉ ପୁଣି ଥରେ ଇଏ ଖବର ଶିରୋନାମା ନ ପାଲଟୁ, ଏଥି ଆମେ ଏହା ଆଶା କରିବା। ତେବେ ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।